ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ବରିଷ୍ଠ ନେତା ନଗି ସିଂ ମାର୍ଚ୍ଚ ମାସ 6 ତାରିଖ ରବିବାର ଦିନ ରାଜନୀତିରୁ ସନ୍ନ୍ୟାସ ନେଇଥିବା କଥାକୁ ସେ ଘୋଷଣା କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ତାଙ୍କର ସମର୍ଥିତ ପ୍ରାର୍ଥୀ ଶିବରାମ ସାହୁ ସରପଞ୍ଚ ପଦବୀରେ ପରାସ୍ତ ହୋଇଥିବାରୁ ନୈତିକତା ଦୃଷ୍ଟିରୁ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି ଏବଂ ଆଗାମୀ ସମୟରେ ସେ ସମାଜସେବା କରିବେ ବୋଲି ନିଜର ମତ ପରିପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ବଳରାମପ୍ରସାଦ ପଞ୍ଚାୟତର ମୁଁ ନଗି ସିଂ କହୁଛି। ଆଜିକୁ ଦୀର୍ଘ 35 ବର୍ଷ ହେବ ଅଦ୍ୱୈତ ବାବୁଙ୍କ, ଅଦ୍ୱୈତ ବାବୁ ତ କହିବା ଠିକ୍ ନୁହଁ, ସେ ମୋ ବବା, ତାଙ୍କ ଅମଳରୁ ଆମେ ରାଜନୀତି ଆରମ୍ଭ କରିଛୁ ସୁଦୃଢ଼ ଭାବରେ। ତାପରେ ବିଜୁ ଜନତା ଦଳ ଗଠନ ହେଲା। ଗଠନ ହେଲା ପରେ ବର୍ତ୍ତମାନ ମୁଁ ଦାୟିତ୍ୱରେ ଅଛି ବଳରାମପ୍ରସାଦର ସମ୍ପାଦକ ଦାୟିତ୍ୱରେ। ଆମର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ଶିବରାମ ସାହୁ ସରପଞ୍ଚ କ୍ୟାଣ୍ଡିଡେଟ୍, ସିଏ ସଭାପତି ଥିଲେ। ଯେହେତୁ ତାକୁ କି ବିରୋଧ ସତ୍ତ୍ୱେ ମୁଁ କ୍ୟାଣ୍ଡିଡେଟ୍ କରିଦେଲି, ସେ ବର୍ତ୍ତମାନ ପରାଜିତ ହୋଇଗଲେ। ମୋର ନୈତିକତା ଦୃଷ୍ଟିରୁ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯାଉଛି। ରାମ ସାହୁ ହାରିଗଲେ, ମୁଁ ସେ ସଭାପତି ଥିଲେ, ମୁଁ ସମ୍ପାଦକ ଥିଲି। ଆଜିଠାରୁ ମୁଁ ରାଜନୀତିରୁ ସନ୍ନ୍ୟାସ ନେଲି ଆଉ ଆଜିଠାରୁ ମୁଁ ମନ ବଳେଇଲି ସମାଜ ସେବା ଆମ ଆଖପାଖରେ କରିବା ପାଇଁ। ଜୟ ଜଗନ୍ନାଥ।
ଅନୁଗୁଳରୁ ସାଗର ସାହୁ, ଓଡ଼ିଶା ମୋବାଇଲ ଟିଭି।